ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓ ଗିରଫ। ପୂର୍ବତନ କଲେଜ ଅଧ୍ୟକ୍ଷ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିଥିଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କୁ ସାମ୍ନାସାମ୍ନି ଜେରା କରାଯାଇଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ହେଉଛି ସର୍ବେଶ୍ୱର ରାଓ। ଟାଟାରେ ଚାକିରି ଦେବାରେ ସେ ମଧ୍ୟସ୍ଥତା କରିଥିବା ନେଇ ଯେଉଁ ଠକେଇ ହୋଇଥିଲା, ସେଥିରୁ ସେ ମଧ୍ୟସ୍ଥି ସାଜିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ପୂର୍ବରୁ ଆକାଶ ପାଠକ ପିଏ ଡେଭିଡ ପିଟରକୁ ପଚରାଉଚରା କରିବା ବେଳେ ସର୍ବେଶ୍ୱର ରାଓଙ୍କ ନାଁ ସାମ୍ନାକୁ ଆସିଥିଲା। ଡେଭିଡ ପିଟର ସର୍ବେଶ୍ୱର ରାଓଙ୍କ ନାଁ କହିଥିଲା। ସର୍ବେଶ୍ୱର ଓଡ଼ିଶାରୁ ଆକାଶ ପାଠକ ପାଖକୁ ଆଶାୟୀଙ୍କ ତାଲିକା ପଠାଉଥିଲେ, ଆଶାୟୀମାନଙ୍କ ନାଁ ପଠାଉଥିଲେ ଏବଂ ପୁରା ଯେଉଁ ଠକେଇ ସିଣ୍ଡିକେଟ୍ ରହିଛି, ଠକେଇ ରାକେଟ୍ ରହିଛି, ଏ ଭିତରେ ସର୍ବେଶ୍ୱର ରାଓଙ୍କର ଗୋଟେ ବଡ଼ ଭୂମିକା ରହିଛି। ତାର ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲଗାତାର ଆମ ରିପୋର୍ଟର ଦୀପକ ସାମଲ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଯେତେବେଳେ ଡେଭିଡ ପିଟର ସର୍ବେଶ୍ୱର ରାଓଙ୍କ ନାଁ କହିଥିଲା ଏବଂ ତାଙ୍କ ଭୂମିକା କଥା ମଧ୍ୟ କହିଥିଲା, ସେତେବେଳେ କୋଉଠି ନା କୋଉଠି ସର୍ବେଶ୍ୱର ରାଓଙ୍କ ଭୂମିକାକୁ ନେଇ ପୁରା ଠକେଇ ରାକେଟରେ ଚର୍ଚ୍ଚା ହେଉଥିଲା ଏବଂ କୋଉଠି ନା କୋଉଠି ଅନୁମାନ ମଧ୍ୟ କରାଯାଉଥିଲା ଯେ ନିହାତି ଭାବରେ ଯଦି ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗେ ତ ନିହାତି ଭାବରେ ସର୍ବେଶ୍ୱର ରାଓ ଗିରଫ ହେବେ ଏବଂ ତାହା ହିଁ ହୋଇଛି।
ଦେଖନ୍ତୁ, ଯେତେବେଳେ ଡେଭିଡ ପିଟରକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେତେବେଳେ ସେ ସର୍ବେଶ୍ୱର ରାଓଙ୍କ ନାଁ ସାମ୍ନାକୁ ଆଣିଥିଲେ ଏବଂ ସେ ପୁରା ଘଟଣା ସାମ୍ନାକୁ ଆଣିଥିଲେ ଏଇଥିପାଇଁ, ଯେହେତୁ ସର୍ବେଶ୍ୱର ରାଓ ଥିଲେ ମିଡିଲ ମ୍ୟାନ, ସେ ହିଁ ବୁଝୁଥିଲେ କୋଉଠି କ୍ୟାମ୍ପସ ହବ, କିଭଳି ଭାବରେ ନିଯୁକ୍ତି ହବ ଏବଂ କେଉଁ ପିଲା କେଉଁଠି ଚାକିରି ପାଇବେ ଏବଂ କେତେ ଟଙ୍କା ଅଣାଯିବ, ପୁରା ତାଲିକା ପ୍ରସ୍ତୁତ କରୁଥିଲେ ସର୍ବେଶ୍ୱର ରାଓ। ଏକଥା ଡେଭିଡ ନିଜେ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆକାଶକୁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ସେ ଦିଗ ନେଇ ମଧ୍ୟ ତନାଘନା କରିବା ପରେ ଆକାଶ ମଧ୍ୟ ମାନିଥିଲା ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ ସର୍ବେଶ୍ୱର ରାଓକୁ ସେ ଜାଣିଥିଲେ ଏବଂ ସର୍ବେଶ୍ୱର ରାଓ ହିଁ ପୁରା ଘଟଣା, ଅର୍ଥାତ୍ ପିଲାମାନେ କେମିତି ଚାକିରି ପାଇବେ, କିଭଳି ନିଯୁକ୍ତି ଦିଆଯିବ, ସବୁ କିଛି ସେ ହିଁ ବୁଝାବୁଝି କରୁଥିଲେ। ତେଣୁ ଏଭଳି ତଥ୍ୟ ପାଇଲା ପରେ ଗତକାଲି ସର୍ବେଶ୍ୱର ରାଓକୁ କ୍ରାଇମବ୍ରାଞ୍ଚ ଅଫିସରୁ ଡକାଇଥିଲା। ସେ ମଧ୍ୟ ହାଜର ହୋଇଥିଲେ। ସେ ହାଜର ହେବା ପରେ ସର୍ବେଶ୍ୱର ରାଓ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ମୁହାଁମୁହିଁ ଜେରା କରାଯାଇଥିଲା। ଦୀର୍ଘ ସମୟ ଧରି ମୁହାଁମୁହିଁ ଜେରା କରିବା ପରେ ଅଧିକାଂଶ ପ୍ରମାଣ ମିଳିଥିଲା। ଆଜି ମଧ୍ୟ ସର୍ବେଶ୍ୱର ରାଓକୁ କ୍ରାଇମବ୍ରାଞ୍ଚ ଅଫିସରୁ ଡକାଇଥିଲା। ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ କଥା ହଉଛି ଯେ ସର୍ବେଶ୍ୱର ରାଓଙ୍କ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସର୍ବେଶ୍ୱର ରାଓଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତେବେ ସେ ଟଙ୍କା ଯାଇଛି ଯେତେବେଳେ ଯୋଉମାନେ ଚାକିରି ପାଇଁ ଆଶାୟୀ ଥିଲେ, ଯୋଉମାନେ ଚାକିରି ପାଇବା ପାଇଁ ଟଙ୍କା ଦେଇଛନ୍ତି, ସେଇ ଟଙ୍କା ହିଁ ଟ୍ରାଞ୍ଜାକ୍ସନ ହେଇଛି। ତ ଏଭଳି ତଥ୍ୟ ମିଳିଲା ପରେ ଶେଷରେ ସର୍ବେଶ୍ୱର ରାଓକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ନିହାତି ଭାବରେ ଦୀପକ, ଯେମିତି ଆପଣ କହିଲେ ସର୍ବେଶ୍ୱର ରାଓଙ୍କ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସର୍ବେଶ୍ୱର ରାଓଙ୍କ ଆକାଉଣ୍ଟରୁ ଆକାଶ ପାଠକ ଆକାଉଣ୍ଟକୁ ଟଙ୍କା ଯାଇଛି, ତ ଏତେ ଟଙ୍କା କାହିଁକି ଟ୍ରାଞ୍ଜାକ୍ସନ ହୋଇଛି? ନିହାତି ଭାବରେ ତାର ସନ୍ତୋଷଜନକ ଉତ୍ତର ସର୍ବେଶ୍ୱର ରାଓ ଦେଇନଥିବେ ଏବଂ ସେଇଥିପାଇଁ ଏ ପ୍ରକାର ପଦକ୍ଷେପ ନିଆଗଲା ବା କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି ଆମେ କହିପାରିବା।
ଯେତେବେଳେ ସର୍ବେଶ୍ୱର ରାଓଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ କରାଗଲା, ସେ ଏକାଧିକ ବାର ସେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି। ତେଣୁ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସେ ଦିଗ ନେଇ କ୍ରାଇମବ୍ରାଞ୍ଚ ତାକୁ ପ୍ରଶ୍ନ ପଚାରିଥିଲେ, ଯୋଉଥିରେ ସେ ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଜଣେ ପୂର୍ବତନ କଲେଜର ଅଧ୍ୟକ୍ଷ ସେ କାହିଁକି ବିଧାୟକ ଆକାଉଣ୍ଟ ଟଙ୍କା ଦେବେ, ସେ କାହିଁକି ଆକାଶ ପାଠକ ଆକାଉଣ୍ଟ ଟଙ୍କା ଦେବେ? ତେଣୁ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ତ କେଉଁଠି ନା କେଉଁଠି ତାଙ୍କ ଉପରୁ ଆରମ୍ଭରୁ ସନ୍ଦେହ କରିଥିଲା କ୍ରାଇମବ୍ରାଞ୍ଚ। କାହିଁକି ନା ଯେହେତୁ ପୁନେରେ ରୁହନ୍ତି ଆକାଶ ପାଠକ, ବିଧାୟକ ରୁହନ୍ତି ଭୁବନେଶ୍ୱରରେ, ତେବେ ସେଠି ଅଧିକାଂଶ ଅଭିଯୋଗ ବ୍ରହ୍ମପୁର ଗୋପାଳପୁରରୁ ଆସିଛି। ତ ସେଠି କିଭଳି ସେ ଚାକିରି ଦେବା ପାଇଁ ଲୋକମାନଙ୍କୁ ଭ୍ରମିତ କରୁଥିଲେ, ଚାକିରି ଦେବା ନାଁରେ ଲୋକମାନଙ୍କୁ କିଭଳି ସେମାନେ ପ୍ରଲୋଭିତ କରୁଥିଲେ, ପୁରା ଘଟଣା ଘଟାଉଥିଲେ କିମ୍ବା ପୁରା ତାଲିକାର ମାଷ୍ଟର ମାଇଣ୍ଡ ଥିଲେ ସର୍ବେଶ୍ୱର ରାଓ। ତ ତାଙ୍କ ଉପରେ ଯେତେବେଳେ ସନ୍ଦେହ ଉପୁଜିଥିଲା, ତାଙ୍କୁ ପ୍ରଥମେ ନୋଟିସ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରଥମେ କ୍ରାଇମବ୍ରାଞ୍ଚକୁ ଧରାଛୁଆଁ ଦେଇନଥିଲେ, କିନ୍ତୁ ଗତକାଲି କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବା ପରେ ତାଙ୍କ ପାଖରୁ ଅନେକ କିଛି ତଥ୍ୟ ହାସଲ କରିବା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। କିନ୍ତୁ ସବୁ କାଗଜପତ୍ରରେ ସର୍ବେଶ୍ୱର ନାଁ ରହିଛି। ତା ସହିତ ଯୋଉମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗକାରୀ ମାନେ ମଧ୍ୟ ସିଧାସଳଖ ସେମାନେ ସର୍ବେଶ୍ୱର ନାଁ
ଆମେ ମଧ୍ୟ ଦୀପକ, ଆମେ ଶୁଣୁଥିଲୁ ଯୋଉ ଅଭିଯୋଗକାରୀ ଯିଏକି ଠକେଇର ଶିକାର ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଆମେ ଶୁଣୁଥିଲୁ, ସେ ସିଧାସଳଖ ସର୍ବେଶ୍ୱର ରାଓଙ୍କର ହିଁ ନାଁ ନେଉଛନ୍ତି ଯେ ତାଙ୍କୁ ସେ ଟଙ୍କା ଦେଇଥିଲେ ପୁଅର ଚାକିରି ପାଇଁ।
ଦେଖନ୍ତୁ, ଯୋଉମାନେ ଚାକିରି ପାଇବା ପାଇଁ ଟଙ୍କା ଦେଇଥିଲେ ସେମାନେ ଆକାଶ ପାଠକୁ ଜାଣିନାହାନ୍ତି, ସେମାନେ ଡେଭିଡ ପିଟରକୁ ଜାଣିନାହାନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ସର୍ବେଶ୍ୱର ରାଓ। କାହିଁକିନା ସର୍ବେଶ୍ୱର ରାଓ ହିଁ ଥିଲେ ପୁରା ମାଷ୍ଟର ମାଇଣ୍ଡ। ସେ ହିଁ ବୁଝୁଥିଲେ କି କିଏ ଚାକିରି ପାଇବ, କୋଉଠି ଚାକିରି ପାଇବ, କେତେ ଟଙ୍କା ଦେଲେ ଚାକିରି ମିଳିବ, କୋଉ ପଦବୀରେ ସେମାନେ ରହିବାକୁ ଚାହୁଁଛନ୍ତି ସେମାନେ। ଏପରିକି ସବୁଠୁ ବଡ କଥା ହଉଛି, କୋଉଠି ଏଣ୍ଟ୍ରାନ୍ସ ହୁଏନି କିମ୍ବା କୋଉଠି ଏକ୍ଜାମ ହୁଏନି।
ସିଧାସଳଖ ଟଙ୍କା ଦିଅ, ଚାକିରି ପାଇବ। ଯୋଉମାନେ ଟଙ୍କା ଦେଇଛନ୍ତି, ସେମାନେ ସିଧାସଳଖ ସର୍ବେଶ୍ୱରକୁ ଟଙ୍କା ଦେଇଛନ୍ତି ଏବଂ ସର୍ବେଶ୍ୱର ବିଧାୟକଙ୍କ ଜରିଆରେ ଆକାଶକୁ ଟଙ୍କା ପଠେଇଛନ୍ତି। ତେଣୁ ପୁରା ଯେତେବେଳେ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ, ପରିଶେଷରେ ସର୍ବେଶ୍ୱରକୁ ଗିରଫ କରାଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ସର୍ବେଶ୍ୱରକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆବଶ୍ୟକ ଯଦି ପଡିବ ରିମାଣ୍ଡ ଅଣାଯିବ, ନଚେତ ତାକୁ ଜେଲ ପଠେଇ ଦିଆଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ବିସ୍ତୃତ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେତେବେଳେ ଡେଭିଡ ପିଟର, ଯିଏକି ଆକାଶ ପାଠକ ପିଏ ଭାବରେ କାମ କରୁଥିଲେ, ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସର୍ବେଶ୍ୱର ରାଓଙ୍କ ନାଁ ସେ କହିଥିଲା ଏବଂ ଏଇ କଥା ଆମେ କହିପାରିବା ସେତେବେଳେ ଗୁମର ଫିଟିଥିଲା ସର୍ବେଶ୍ୱର ରାଓଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଥିଲା। ଏବଂ ଏହାପରେ ଯେତେବେଳେ ସର୍ବେଶ୍ୱର ରାଓଙ୍କ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆମେ ନିହାତି ଭାବରେ କହିପାରିବା ଯେ ଅନେକ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଗିରଫ କରିଛି କ୍ରାଇମବ୍ରାଞ୍ଚ ସର୍ବେଶ୍ୱର ରାଓଙ୍କୁ।
ହଁ, ଦେଖନ୍ତୁ ସୁନିତା, କହିବି ଯେ ଆଜି ସକାଳେ ଆମେ ଯାହା ଆଶଙ୍କା କରୁଥିଲୁ ତାହା ହିଁ ବର୍ତ୍ତମାନ ସତ୍ୟରେ ପରିଣତ ହୋଇଛି। କାରଣ ଆଜି ସକାଳେ ହିଁ ଆମେ କହୁଥିଲୁ, ଗତକାଲି ଠାରୁ ଆମେ ସେଇ କଥା ହିଁ ବାରମ୍ବାର ଦୋହରାଉଥିଲୁ ଯେ କ୍ରାଇମବ୍ରାଞ୍ଚ ଟିମ୍ ସର୍ବେଶ୍ୱର ରାଓଙ୍କୁ ଖୋଜୁଛି। ତା ପୂର୍ବରୁ ଯଦି ସେ ନିଜେ ସୋମୋଟୋ ସରେଣ୍ଡର କରନ୍ତି, କ୍ରାଇମବ୍ରାଞ୍ଚ ନିକଟରେ ତାଙ୍କର ତଥ୍ୟ ରଖନ୍ତି, ତାହେଲେ ହୁଏତ ଅଲଗା କିଛି ହୋଇପାରେ, ନଚେତ ତାଙ୍କର ଅଡୁଆ ବଢିବ ବୋଲି ମଧ୍ୟ ଆଜି ଆମେ ସକାଳେ ଆଶଙ୍କା ପ୍ରକାଶ କରୁଥିଲୁ, ତାହା ହିଁ ସତ ହେଇଛି। ଏଥିପାଇଁ ହେଇଛି ଯେ ଯେତେବେଳେ 30 ତାରିଖ ଦିନ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଜେରା କରିଥିଲା, ସେତେବେଳେ ସେ ଅନେକ ତଥ୍ୟ ଲୁଚାଇଥିଲେ। ସେତେବେଳେ ମଧ୍ୟ ଅଭିଯୋଗ ଆସିଥିଲା, ଜଣେ ନିଯୁକ୍ତିରେ ଯୋଉ ଠକେଇର ଶିକାର ହୋଇଥିଲେ, ସିଏ ମଧ୍ୟ ଅଭିଯୋଗ କରିଥିଲେ ଯେ ରାଓଙ୍କ ମାଧ୍ୟମରେ, ଅର୍ଥାତ୍ ସର୍ବେଶ୍ୱର ରାଓଙ୍କ ମାଧ୍ୟମରେ ସେ ଟଙ୍କା ଦେଇଥିବା କଥା ସେ ଅଭିଯୋଗ କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ହାତରେ ଯେହେତୁ ସେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ଲାଗିନଥିଲା, ଏଣୁ ସେମାନେ ତାକୁ ଗୁରୁତର ସହିତ ନେଇନଥିଲେ। କିନ୍ତୁ ଯେତେବେଳେ ସେମାନେ 30 ତାରିଖ ଦିନ ସର୍ବେଶ୍ୱର ରାଓଙ୍କୁ ଜେରା କରିଛନ୍ତି, ସେତେବେଳେ ମଧ୍ୟ ତାଙ୍କୁ କହିଥିଲେ ଯେ ଦରକାର ପଡ଼ିଲେ ତାଙ୍କୁ ଡକାଯିବ ଆଉ ସମସ୍ତ ପ୍ରକାରର ସହଯୋଗ କରିବାକୁ ମଧ୍ୟ ତାଙ୍କୁ ସେତେବେଳେ କୁହାହେଇଥିଲା। କିନ୍ତୁ ଦେଖିବାକୁ ମିଳିଲା ଯେ ଯେତେବେଳେ ଜଣା ପଡ଼ିଲା, ଡେଭିଡ ପିଟର ଯେତେବେଳେ ଖୁଲାସା କରିଥିଲେ ଯେ ସର୍ବେଶ୍ୱର ରାଓ ହିଁ ମଧ୍ୟସ୍ଥି ସାଜିଥିଲେ, ତାଙ୍କ ମାଧ୍ୟମରେ ହିଁ ନିଯୁକ୍ତିର କାରବାର ହେଉଥିଲା, ସେତେବେଳେ ସର୍ବେଶ୍ୱର ରାଓଙ୍କର ଦେଖା ମିଳିନଥିଲା। ଏପରିକି ସିଏ ତାଙ୍କର ମୋବାଇଲ ଫୋନକୁ ନିଜ ଘରେ ରଖି ଚାଲି ଯାଇଥିଲେ। ଏଣୁ କ୍ରାଇମବ୍ରାଞ୍ଚର ଚିନ୍ତା ବଢିଥିଲା, ପୋଲିସର ଚିନ୍ତା ବଢିଥିଲା ଆଉ ଶେଷରେ ତାଙ୍କୁ କ୍ରାଇମବ୍ରାଞ୍ଚ ଧରିବାରେ ସକ୍ଷମ ହୋଇଥିଲା। ଏଣୁ ନିଶ୍ଚିତ ରୂପେ କୁହାଯାଇପାରେ ଯେ ତାଙ୍କ କ୍ଷେତ୍ରରେ ମଧ୍ୟ 120B ଠାରୁ ଆରମ୍ଭ କରି 420 ଦଫା, 420 ଦଫା 406, 467, 468 ଏସବୁ ଲାଗିବ। ଅର୍ଥାତ୍ ଗୋଟେ ତଦନ୍ତକାରୀ ଅଧିକାରୀକୁ ତଥ୍ୟ ଲୁଚାଇବା, ନିକଟରେ ତଥ୍ୟ ଲୁଚାଇବା ଆଉ ଯାହା ସବୁ ଘଟଣା ବର୍ତ୍ତମାନ ଘଟିଯାଇଛି ସେସବୁ ଜାଣିଶୁଣି ମଧ୍ୟ ଖୁଲାସା ନ କରିବା, ତ ଗୋଟେ ଟେମ୍ପରିଂ କରିବା, ଅର୍ଥାତ୍ ତଥ୍ୟକୁ ଲୁଚାଇବା, ଏସବୁ ମାମଲା ମଧ୍ୟ ତାଙ୍କୁ, ଯେମିତିକି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଲାଗିଥିଲା ଯୋଉ ସେକ୍ସନ ଗୁଡ଼ିକ ମୁଁ କହିଲି, ତ ଏସବୁ ସେକ୍ସନ ମଧ୍ୟ ତାଙ୍କ ପାଖରେ ଲାଗିବ। ଏଥିପାଇଁ ଯେ ଯାହା ଆକାଶ ପାଠକ ଯାହା ସବୁ କାରନାମା କରିଛନ୍ତି, ଡେଭିଡ ପିଟର ଯାହା ସବୁ ଖୁଲାସା କରିଛନ୍ତି, ତାହାର ମଧ୍ୟ ସ୍ପଷ୍ଟ ରୂପେ ସୂଚନା ମିଳିପାରୁଛି ଯେ ଆଙ୍କ ମାଧ୍ୟମରେ ଏସବୁ
ନିହାତି ଭାବରେ ଯେମିତି ଆପଣ ପ୍ରକାଶ କହୁଥିଲେ, ଆକାଶ ପାଠକ ଯେଉଁ କାରନାମା କରିଛନ୍ତି ଏବଂ ଡେଭିଡ ପିଟର ଯାହା ଖୁଲାସା କରିଛନ୍ତି, ସବୁ ପଛରେ ନିହାତି ଭାବରେ ଗୋଟେ ବଡ଼ ଭୂମିକା ରହିଥିଲା ସର୍ବେଶ୍ୱର ରାଓଙ୍କର ଏବଂ ଗୋଟେ ମଧ୍ୟସ୍ଥି ଭୂମିକା ସେ ତୁଲାଉଥିଲେ ଏ ପୁରା ଠକେଇ ରାକେଟରେ ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।